କିଏ ତମେ? କଣ?
ମୁଁ ଆଗେ ସ୍ଥିର ହୁଏ। ଗଲ, ମୋ ପାଇଁ ଟିକେ ପାଣି ନେଇ ଆସିଲ।
ହଉ, ମୁଁ ନେଇକି ଆସିଲୁ।
ଶୀଘ୍ର ନେଇ ଆସ। ଓ ମାଇ ଗଡ୍, କି ଖରାପ ସମୟ ଦେଇ ମଣିଷ ଗତି କରୁଛି ମୁଁ ନିଜେ ବି ଭାବିପାରୁନି। କି ଭୟଙ୍କର ପରିସ୍ଥିତିରେ ମଣିଷ ଶିକାର ହେଇଥିଲା, ଏକଥା ଭାବିଲା ବେଳକୁ ମୋ ଦେହ ପୁରା ଶୀତେଇ ଉଠୁଛି। ଆରେ, ସେ ପିଲା ଦିଟା କିଏ? କାହିଁକି ସେମାନେ ମୋତେ ଫଲୋ କରୁଥିଲେ? କ'ଣ ତାଙ୍କର ଉଦ୍ଦେଶ୍ୟ?
ଏଇ ନିଅ।
ବୁଝିପାରୁନି।
ପାଣି ପିଇଦିଅ।
ଯାଉ, ବଞ୍ଚିଗଲା।
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ଶ୍ରେୟା, ଶ୍ରେୟା ସାମନ୍ତସିଂହାର।
ତମ ବାପା ଜଣେ ଜଜ୍ ଥିଲେ କି?
ହଁ ତ, ତମେ କେମିତି ଜାଣିଲ?
ତମ ବାପା ଯାଜପୁର ଜିଲ୍ଲାରେ ଜିଲ୍ଲା ଜଜ୍ ଥିଲାବେଳେ ତମେ ଯୋଉ ସ୍କୁଲରେ ପାଠ ପଢୁଥିଲ, ସେଠି ତମର ଜଣେ ଅତି ଆପଣାର ସାଙ୍ଗ, ଯାହା ସହିତ ତମେ ମିତ ବସେଇଥିଲ।
ଯାଜପୁର ଜିଲ୍ଲା କ୍ଲାସ 8ରେ ପଢୁଥିଲା ବେଳେ ମିତ, ମିତ, ହଁ, ମନେ ପଡ଼ିଲା, ସନ୍ଧ୍ୟା।
ତମର କେବେ ତା କଥା ମନେ ପଡ଼େ? ମାନେ ତମର କେବେ ତା ସହିତ ଭେଟ ହେଇଛି?
ନା, ମୋ ମିତ ସନ୍ଧ୍ୟା ସହିତ ଭେଟ ହେବାର ସୁଯୋଗ ମୋତେ କେବେ ବି ମିଳିନି। ହେଲେ ତମ ସହିତ ତାର ଭେଟ ହେଇଥିଲା କି? ମୋ କଥା କିଛି ପଚାରୁଥିଲା ନା? କୋଉଠି ରହୁଛି ସେ?
ତମେ କ'ଣ ତାକୁ ଚିହ୍ନି ପାରିବ?
କ'ଣ କହୁଛ ତମେ? ମୋ ମିତକୁ ମୁଁ ଚିହ୍ନି ପାରିବିନି?
ତାହେଲେ ଚିହ୍ନିଲୁ?
ତୁ ଆଲୋ ମିତ, ଆ ମୋ କୋଳକୁ ଆ। ପୁଣି ସେ ମିଠା ମିଠା ଅତୀତକୁ ମନେ ପକେଇ ଦିଏ। ଆଲୋ ମିତ, ଆଲୋ ଆ।
ମିତ। ସତରେ ସତରେ ମୁଁ ଆଜି ବହୁତ ଖୁସି। ତୋ ସହିତ ମୋର କେବେ ଭେଟ ହବ, ମୁଁ ସବୁଦିନ ଭଗବାନଙ୍କୁ ଗୁହାରି କରେ, ଆଉ ଦେଖ ଆଜି ସେ ମୋ ଇଚ୍ଛା ପୂରଣ କରିଦେଇଛନ୍ତି। ମୁଁ ବହୁତ ଖୁସି ମିତ, ମୁଁ ଆଜି ବହୁତ ଖୁସି। ହେଲେ ଛାଡ଼ ସେ କଥା, ତୋର କ'ଣ ହେଇଛି କହିଲୁ? ତୁ ଖୁବ୍ ବ୍ୟସ୍ତ ହେଇ ମୁଁ କବାଟ ବାଡ଼େଇଲୁ, ଆଉ ମୁଁ କବାଟ ଖୋଲିବା ମାତ୍ରେ ଭିତରକୁ ପଶି ଆସି କବାଟକୁ ବନ୍ଦ କରିଦେଲୁ। କ'ଣ ହେଇଛି?
ଦି ଜଣ ପିଲା ମୋତେ ଫଲୋ କରୁଥିଲେ।
ଫଲୋ କରୁଥିଲେ? କିନ୍ତୁ କାହିଁକି?
ମୁଁ ଜାଣିନି ମିତ। ମୋ ମେଡିସିନ ଫ୍ୟାକ୍ଟ୍ରିରେ ମ୍ୟାନେଜର ଭାବେ କାମ କରୁଥିବା ଯୋଉ ପିଲାଟା, ସେ ଏଇ ଏରିଆରେ ରହୁଛି ବୋଲି ମୁଁ ଜାଣିଲି। ତା ସହିତ କିଛି ଜରୁରୀ ଆଲୋଚନା ପାଇଁ ମୁଁ କାହାକୁ ସାଙ୍ଗରେ ନ ନେଇ ଏକା ଏକା ଚାଲି ଆସିଲି। ହଠାତ୍ ମୁଁ ଅନୁଭବ କଲି ଦି ଜଣ ପିଲା ମୋତେ ଫଲୋ କରୁଛନ୍ତି। ମୁଁ ଟିକେ ଜୋରରେ ଚାଲିଲି, ସେମାନେ ବି ଜୋରରେ ଚାଲିଲେ। ମୁଁ ଦୌଡ଼ିବାକୁ ଆରମ୍ଭ କଲି, ସେମାନେ ବି ଦୌଡ଼ିବାକୁ ଆରମ୍ଭ କଲେ। ଆଉ ମୁଁ କିଛି ଉପାୟ ନ ପାଇ ତ କବାଟ ବାଡ଼େଇବାକୁ ବାଧ୍ୟ ହେଲି।
ହେ ଭଗବାନ, କି ଭୟଙ୍କର ବିପଦ ଇଏ! ଆଉ ତୁ ଯଦି ଉପସ୍ଥିତ ବୁଦ୍ଧି ଖଟେଇକି ମୋ ଘର ଭିତରକୁ ଆସିନଥାନ୍ତୁ, ତାହେଲେ ଭାବି ପାରୁଛୁ ତ କ'ଣ ହେଇଥାନ୍ତା? ହେଲେ ତୋ ପଛରେ ପିଲା ଦିଟା ପଡ଼ିବା, ଏଇଟା ଆଉ କାହାର ଷଡ଼ଯନ୍ତ୍ର ନୁହଁ ତ?
ମୁଁ ଜାଣିନି ମିତ, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ପୁରା ଗୋଳମାଳ ହେଇଯାଉଛି। ତୁ ଜାଣିଛୁ ମିତ, ଏଇ କେଇ ଦିନ ହବ ଗୋଟେ ଅଜଣା ହାତ ଆମ ଘର ଭିତରେ ତା ଖେଳ ଏମିତି ଆରମ୍ଭ କରିଦେଇଛି ଯେ ବୈକୁଣ୍ଠ ସମାନ ଘରଟା ମଶାଣି ପାଲଟି ଗଲାଣି।
ମିତ!
ଅପା ତା ମନପସନ୍ଦର ପିଲାକୁ ବାହା ହେବାକୁ ଜିଦ୍ ଧରିଲା ବୋଲି ଡାଡ୍ ବିରୁଦ୍ଧ କଲେ। ଆମେମାନେ ସମସ୍ତେ ଗୋଟେ ଗେଷ୍ଟ ହାଉସ୍ ବୁକିଂ କରି ଅପାର ବାହାଘର କରିଦେଲୁ। ଚତୁର୍ଥୀ ପରଦିନ ମମି, ସୁଦାମା କାକା ତା ଭଲ ମନ୍ଦ ବୁଝିବା ପାଇଁ ତା ଘରକୁ ଯାଇଥିଲେ। ହେଲେ
ହେଲେ କ'ଣ ହେଲା?
କିଏ ଗୋଟେ ରାକ୍ଷସ ମୋ ମମିକୁ ସେଠି ମାରିଦେଲା ଲୋ ମିତ। ମୋ ମମିକୁ ସେଠି ମାରିଦେଲା। ଆଉ ସବୁଠାରୁ ଭୟଙ୍କର ଷଡ଼ଯନ୍ତ୍ର ହେଉଛି, ଯୋଉ ସୁଦାମା କାକା ବାପାଙ୍କଠୁ ଅଧିକ ଭଲ ପାଆନ୍ତି, ସେ ନିରୀହ ମଣିଷଟା ସେ ହତ୍ୟା ଅପରାଧକୁ ନିଜ ମୁଣ୍ଡକୁ ନେଇଗଲେ। ସବୁ ସରିଗଲା ଲୋ ମିତ, ସବୁ କିଛି ସରିଗଲା। ସୁଦାମା କାକା ଜେଲ୍ ଗଲା ପରଠୁ ଡାଡିଙ୍କ ବଞ୍ଚିବା ମରିବା ସବୁ ସମାନ ହେଇଯାଇଛି। ବିଚାରୀ ଖୁଡ଼ି ନିନ୍ଦା ଅପବାଦର ବୋଝକୁ ମୁଣ୍ଡର ମୁଣ୍ଡେଇ ଅସରା ଅସରା ଲୁହ ପିଇ ବଞ୍ଚୁଛି। ଆଉ ମୋ ପ୍ରେମ, ମୋ ଜୀବନ, ତା ମୁହଁକୁ ମୁଁ ଚାହିଁ ପାରୁନି। ଏକଥା ଭାବିଲା ବେଳକୁ ମୋ ଛାତିର ପଞ୍ଜରା ଗୁଡ଼ାକ ଦୋହଲି ଯାଉଛି ଲୋ ମିତ, ଦୋହଲି ଯାଉଛି।
ତୁ ଜମା ଭାଙ୍ଗି ପଡ଼ନା ମିତ, ଜମା ବି ତୁ ଭାଙ୍ଗି ପଡ଼ନା। ଦେଖିବୁ, ସମୟ ଆସିବ, ସବୁ ସମସ୍ୟାର ସମାଧାନ ବି ହେଇଯିବ। ତୋ ମମିର ହତ୍ୟାକାରୀ ତୋତେ ନିଶ୍ଚିତ ଧରା ପଡ଼ିବ। ମୁଁ ତୋତେ କଥା ଦଉଛି, ତୋ ମିତ ତୋତେ କଥା ଦଉଛି, ତୋ ମମିର ହତ୍ୟା କରି ବେକରେ ମୁଁ ଦଉଡ଼ି ଲଗେଇ ତାକୁ ଘୋଷାଡ଼ି ଆଣି ତୋ ପାଦ ତଳେ ପକେଇଦେବି। ତୁ ମତେ କିଛି ବି ପଚାରନି। ତୋ ମମିର ହତ୍ୟାକାରୀକୁ ତୋ ହାତରେ ଧରି ସାରିଲା ପରେ ସବୁ କଥା ତୁ ଆପେ ଆପେ ଜାଣିଯିବୁନି।
କିନ୍ତୁ ମିତ, ତୁ ତ ତୋ କଥା କିଛି କହିଲୁ ନା। କେବେଠୁ ପୁରୀ ଆସିଲୁ, କୋଉଠି ରହୁଛୁ, କେମିତି ଚଳୁଛୁ?
କହିବି, ଥରେ ଯେତେବେଳେ ଆମର ଦେଖା ହେଲାଣି, ଆଗକୁ ବାରମ୍ବାର ନିଶ୍ଚୟ ଦେଖା ହବ। ସବୁ କଥା ତୁ ଆପେ ଆପେ ଜାଣିଯିବୁନି। ହଉ ଛାଡ଼ ସେ କଥା, ତୁ ଚାଲ, ମୁଁ ତୋତେ ନେଇକି ବସରେ ବସେଇ ଦେଇ ଆସିବି। ଯିବା ଚାଲ।
ହ୍ୟାଲୋ, ହଁ, ଛକ ଉପରେ ଅପେକ୍ଷା କରିଥା, ମୁଁ ଯାଇ ପହଞ୍ଚୁଛି। ମିତ, ଡ୍ରାଇଭର ଫୋନ୍ କରିଥିଲା, ଛକରେ ସେ ଅପେକ୍ଷା କରିଛି, ମୁଁ ଆସୁଛି।
ସୁଜୟ, ସୁଜୟ ସନ୍ଧି ବିକ୍ରମ, ତୁ ଖାଲି ମୋ ଜୀବନ ବର୍ବାଦ କରିଲୁ, ମୋ ମିତର ପରିବାରକୁ ବି ତୁ ମଶାଣି କରିଦେଇଛୁ। ୟା ପରେ ତୋର ବଞ୍ଚିବାର ଏତେ ଟିକେ ବି ଅଧିକାର ନାହିଁ। କଞ୍ଚା ଡାହାଣୀ ପରି ମୁଁ ତୋ ରକ୍ତ ପିଇଯିବି।
କୋଉଠି ଅଛ? କବାଟ ଖୋଲ, ଶୀଘ୍ର କବାଟ ଖୋଲ, କବାଟ ଖୋଲ ଶୀଘ୍ର।
ଆରେ ଆରେ, କଣ ଏମିତି? ଆରେ ଆରେ ଆରେ, କିଏ ତମେ? କଣ?
ମୁଁ ଆଗେ ସ୍ଥିର ହୁଏ ଗଲ, ମୋ ପାଇଁ ଟିକେ ପାଣି ନେଇ ଆସିଲ।
ହଁ, ମୁଁ ନେଇକି ଆସିଲୁ।
ଶୀଘ୍ର ନେଇ ଆସ। ଓ ମାଇ ଗଡ୍, କି ଖରାପ ସମୟ ଦେଇ ମଣିଷ ଗତି କରୁଛି ମୁଁ ନିଜେ ବି ଭାବି ପାରୁନି। କି ଭୟଙ୍କର ପରିସ୍ଥିତିରେ ମଣିଷ ଶିକାର ହେଇଥିଲା, ଏକଥା ଭାବିଲା ବେଳକୁ ମୋ ଦେହ ପୁରା ଶୀତେଇ ଉଠୁଛି। ଆରେ ସେ ପିଲା ଦିଟା କିଏ? କାହିଁକି ସେମାନେ ମୋତେ ଫଲୋ କରୁଥିଲେ? କ'ଣ ତାଙ୍କର ଉଦ୍ଦେଶ୍ୟ?
ଏଇ ନିଅ।
ବୁଝିପାରୁନି।
ପାଣି ପିଇ ଦିଅ।
ଯାଉ, ବଞ୍ଚିଗଲା।
ଆଚ୍ଛା, ତମ ନାଁ କଣ?
ମୋ ନାଁ ଶ୍ରିୟା, ଶ୍ରିୟା ସାମନ୍ତସିଂହାର।
ତମ ବାପା ଜଣେ ଜଜ୍ ଥିଲେ କି?
ହଁ ତ, ତମେ କେମିତି ଜାଣିଲ?
ତମ ବାପା ଯାଜପୁର ଜିଲ୍ଲାରେ ଜିଲ୍ଲା ଜଜ୍ ଥିଲାବେଳେ ତମେ ଯୋଉ ସ୍କୁଲରେ ପାଠ ପଢୁଥିଲ, ସେଠି ତମର ଜଣେ ଅତି ଆପଣାର ସାଙ୍ଗ, ଯାହା ସହିତ ତମେ ମିତ ବସେଇଥିଲ।
ଯାଜପୁର ଜିଲ୍ଲା କ୍ଲାସ୍ 8ରେ ପଢୁଥିଲା ବେଳେ ମିତ, ମିତ, ହଁ, ମନେ ପଡ଼ିଲା, ସନ୍ଧ୍ୟା।
ତମର କେବେ ତା କଥା ମନେ ପଡ଼େ? ମାନେ ତମର କେବେ ତା ସହିତ ଭେଟ ହେଇଛି?
ନା ନା, ମୋ ମିତ ସନ୍ଧ୍ୟା ସହିତ ଭେଟ ହେବାର ସୁଯୋଗ ମୋତେ କେବେ ବି ମିଳିନି। ହେଲେ ତମ ସହିତ ତାର ଭେଟ ହେଇଥିଲା କି? ମୋ କଥା କିଛି ପଚାରୁଥିଲା ନା? କୋଉଠି ରହୁଛି ସେ?
ତମେ କଣ ତାକୁ ଚିହ୍ନି ପାରିବ?
କ'ଣ କହୁଛ ତମେ? ମୋ ମିତକୁ ମୁଁ ଚିହ୍ନି ପାରିବିନି?
ତାହେଲେ ଚିହ୍ନିଲୁ?
ତୁ ଆଲୋ ମିତ, ଆ ମୋ କୋଳକୁ ଆ, ପୁଣି ସେ ମିଠା ମିଠା ଅତୀତକୁ ମନେ ପକେଇ ଦିଏ। ଆଲୋ ମିତ, ଆଲୋ ଆ।
ମିତ। ସତରେ ସତରେ ମୁଁ ଆଜି ବହୁତ ଖୁସି। ତୋ ସହିତ ମୋର କେବେ ଭେଟ ହବ ମୁଁ ସବୁଦିନ ଭଗବାନଙ୍କୁ ଗୁହାରି କରେ, ଆଉ ଦେଖ ଆଜି ସେ ମୋ ଇଚ୍ଛା ପୂରଣ କରିଦେଇଛନ୍ତି। ମୁଁ ବହୁତ ଖୁସି ମିତ, ମୁଁ ଆଜି ବହୁତ ଖୁସି।
ହେଲେ ଛାଡ଼ ସେ କଥା, ତୋର କ'ଣ ହେଇଛି କହିଲୁ? ତୁ ଖୁବ୍ ବ୍ୟସ୍ତ ହେଇ ମୁଁ କବାଟ ବାଡ଼େଇଲୁ, ଆଉ ମୁଁ କବାଟ ଖୋଲିବା ମାତ୍ରେ ଭିତରକୁ ପଶି ଆସି କବାଟକୁ ବନ୍ଦ କରିଦେଲୁ। କ'ଣ ହେଇଛି?
ଦି ଜଣ ପିଲା ମୋତେ ଫଲୋ କରୁଥିଲେ।
ଫଲୋ କରୁଥିଲେ? କିନ୍ତୁ କାହିଁକି?
ମୁଁ ଜାଣିନି ମିତ। ଆମ ମେଡିସିନ ଫ୍ୟାକ୍ଟ୍ରିରେ ମ୍ୟାନେଜର ଭାବେ କାମ କରୁଥିବା ଯୋଉ ପିଲାଟା, ସେ ଏଇ ଏରିଆରେ ରହୁଛି ବୋଲି ମୁଁ ଜାଣିଲି। ତା ସହିତ କିଛି ଜରୁରୀ ଆଲୋଚନା ପାଇଁ ମୁଁ କାହାକୁ ସାଙ୍ଗରେ ନ ନେଇ ଏକା ଏକା ଚାଲି ଆସିଲି। ହଠାତ୍ ମୁଁ ଅନୁଭବ କଲି ଦି ଜଣ ପିଲା ମୋତେ ଫଲୋ କରୁଛନ୍ତି। ମୁଁ ଟିକେ ଜୋରରେ ଚାଲିଲି, ସେମାନେ ବି ଜୋରରେ ଚାଲିଲେ। ମୁଁ ଦୌଡ଼ିବାକୁ ଆରମ୍ଭ କଲି, ସେମାନେ ବି ଦୌଡ଼ିବାକୁ ଆରମ୍ଭ କଲେ। ଆଉ ମୁଁ କିଛି ଉପାୟ ନ ପାଇ ତ କବାଟ ବାଡ଼ିବାକୁ ବାଧ୍ୟ ହେଲି।
ହେ ଭଗବାନ, କି ଭୟଙ୍କର ବିପଦ ଇଏ! ଆଉ ତୁ ଯଦି ଉପସ୍ଥିତ ବୁଦ୍ଧି ଖଟେଇକି ମୋ ଘର ଭିତରକୁ ଆସିନଥାନ୍ତୁ, ତାହେଲେ ଭାବି ପାରୁଛୁ ତ କ'ଣ ହେଇଥାନ୍ତା? ହେଲେ ତୋ ପଛରେ ପିଲା ଦିଟା ପଡ଼ିବା, ଏଇଟା ଆଉ କାହାର ଷଡ଼ଯନ୍ତ୍ର ନୁହଁ ତ?
ମୁଁ ଜାଣିନି ମିତ, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ପୁରା ଗୋଳମାଳ ହେଇଯାଉଛି। ତୁ ଜାଣିଛୁ ମିତ, ଏଇ କେଇ ଦିନ ହବ ଗୋଟେ ଅଜଣା ହାତ ଆମ ଘର ଭିତରେ ତା ଖେଳ ଏମିତି ଆରମ୍ଭ କରିଦେଇଛି ଯେ ବୈକୁଣ୍ଠ ସମାନ ଘରଟା ମଶାଣି ପାଲଟି ଗଲାଣି।
ମିତ!
ଅପା ତା ମନପସନ୍ଦର ପିଲାକୁ ବାହା ହେବାକୁ ଜିଦ୍ ଧରିଲା ବୋଲି ଡାଡ ବିରୁଦ୍ଧ କଲେ। ଆମେମାନେ ସମସ୍ତେ ଗୋଟେ ଗେଷ୍ଟ ହାଉସ୍ ବୁକିଂ କରି ଅପାର ବାହାଘର କରିଦେଲୁ। ଚତୁର୍ଥୀ ପରଦିନ ମମି, ସୁଦାମା କାକା ତା ଭଲ ମନ୍ଦ ବୁଝିବା ପାଇଁ ତା ଘରକୁ ଯାଇଥିଲେ। ହେଲେ
ହେଲେ କ'ଣ ହେଲା?
କିଏ ଗୋଟେ ରାକ୍ଷସ ମୋ ମମିକୁ ସେଠି ମାରିଦେଲା ଲୋ ମିତ। ମୋ ମମିକୁ ସେଠି ମାରିଦେଲା। ଆଉ ସବୁଠାରୁ ଭୟଙ୍କର ଷଡ଼ଯନ୍ତ୍ର ହେଉଛି ଯୋଉ ସୁଦାମା କାକା ବାପାଙ୍କଠୁ ଅଧିକ ଭଲ ପାଆନ୍ତି, ସେ ନିରୀହ ମଣିଷଟା ସେ ହତ୍ୟା ଅପରାଧକୁ ନିଜ ମୁଣ୍ଡକୁ ନେଇଗଲେ। ସବୁ ସରିଗଲା ଲୋ ମିତ, ସବୁ କିଛି ସରିଗଲା। ସୁଦାମା କାକା ଜେଲ ଗଲା ପରଠୁ ଡାଡିକ ବଞ୍ଚିବା ମରିବା ସବୁ ସମାନ ହେଇଯାଇଛି। ବିଚାରୀ ଖୁଡ଼ି ନିନ୍ଦା ଅପବାଦର ବୋଝକୁ ମୁଣ୍ଡର ମୁଣ୍ଡେଇ ଅସରା ଅସରା ଲୁହ ପିଇ ବଞ୍ଚୁଛି। ଆଉ ମୋ ପ୍ରେମ, ମୋ ଜୀବନ, ତା ମୁହଁକୁ ମୁଁ ଚାହିଁ ପାରୁନି। ଏକଥା ଭାବିଲା ବେଳକୁ ମୋ ଛାତିର ପଞ୍ଜରା ଗୁଡାକ ଦୋହଲି ଯାଉଛି ଲୋ ମିତ, ଦୋହଲି ଯାଉଛି।
ତୁ ଜମା ଭାଙ୍ଗି ପଡ଼ନା ମିତ, ଜମା ବି ତୁ ଭାଙ୍ଗି ପଡ଼ନା। ଦେଖିବୁ, ସମୟ ଆସିବ, ସବୁ ସମସ୍ୟାର ସମାଧାନ ବି ହେଇଯିବ। ତୋ ମମିର ହତ୍ୟାକାରୀ ତୋତେ ନିଶ୍ଚିତ ଧରା ପଡ଼ିବ। ମୁଁ ତୋତେ କଥା ଦଉଛି, ତୋ ମିତ ତୋତେ କଥା ଦଉଛି, ତୋ ମମିର ହତ୍ୟା କରି ବେକରେ ମୁଁ ଦଉଡ଼ି ଲଗେଇ ତାକୁ ଘୋଷାଡ଼ି ଆଣି ତୋ ପାଦ ତଳେ ପକେଇଦେବି। ତୁ ମତେ କିଛି ବି ପଚାରନି। ତୋ ମମିର ହତ୍ୟାକାରୀକୁ ତୋ ହାତରେ ଧରି ସାରିଲା ପରେ ସବୁ କଥା ତୁ ଆପେ ଆପେ ଜାଣିଯିବୁନି।
କିନ୍ତୁ ମିତ, ତୁ ତ ତୋ କଥା କିଛି କହିଲୁ ନା। କେବେଠୁ ପୁରୀ ଆସିଲୁ, କୋଉଠୁ ରହୁଛୁ, କେମିତି ଚଳୁଛୁ?
କହିବି, ଥରେ ଯେତେବେଳେ ଆମର ଦେଖା ହେଲାଣି, ଆଗକୁ ବାରମ୍ବାର ନିଶ୍ଚୟ ଦେଖା ହବ। ସବୁ କଥା ତୁ ଆପେ ଆପେ ଜାଣିଯିବୁନି। ହଉ ଛାଡ଼ ସେ କଥା, ତୁ ଚାଲ, ମୁଁ ତୋତେ ନେଇକି ବସରେ ବସେଇ ଦେଇ ଆସିବି। ଯିବା ଚାଲ।
ହ୍ୟାଲୋ, ହଁ, ଛକ ଉପରେ ଅପେକ୍ଷା କରିଥା, ମୁଁ ଯାଇ ପହଞ୍ଚୁଛି। ମିତ, ଡ୍ରାଇଭର ଫୋନ୍ କରିଥିଲା, ଛକରେ ସେ ଅପେକ୍ଷା କରିଛି, ମୁଁ ଆସୁଛି।
ସୁଜୟ, ସୁଜୟ ସନ୍ଧି ବିକ୍ରମ, ତୁ ଖାଲି ମୋ ଜୀବନ ବର୍ବାଦ କରିଲୁ, ମୋ ମିତର ପରିବାରକୁ ବି ତୁ ମଶାଣି କରିଦେଇଛୁ। ୟା ପରେ ତୋର ବଞ୍ଚିବାର ଏତେ ଟିକେ ବି ଅଧିକାର ନାହିଁ। କଞ୍ଚା ଡାହାଣୀ ପରି ମୁଁ ତୋ ରକ୍ତ ପିଇଯିବି,